ଭାରତ ମାତା କି। ଏଇପଟ ବାଲା ତୁ ସ୍ଲୋଗାନ ଦଉନ। ଭାରତ ମାତା କି। ବନ୍ଦେ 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 ଉତ୍କଳ ଜନନୀ। ବନ୍ଦେ ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସିୟାପତି ରାମଚନ୍ଦ୍ର କି, ସିୟାପତି ରାମଚନ୍ଦ୍ର କି। ସ୍ୱାମୀ ବିବେକାନନ୍ଦ ଅମର ରହେ, ସ୍ୱାମୀ ବିବେକାନନ୍ଦ ଅମର ରହେ। ଯୁବ ସଂକଳ୍ପ ସମାବେଶ ଏ କୁଳିଆ ମାହାଙ୍ଗା ମଞ୍ଚରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ପ୍ରିୟ ରାଜ୍ୟର ବରିଷ୍ଠ ନେତା ଆଦରଣୀୟ ନୟନ କିଶୋର ମହାନ୍ତି ମହାଶୟ, ବରିଷ୍ଠ ନେତା ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଆଦରଣୀୟ ପ୍ରକାଶ ବେହେରା, ଆମ ସମସ୍ତଙ୍କର ପ୍ରିୟ ଆମର ନେତା, ଏ ଅଞ୍ଚଳର ଯୁବ ସମାଜର ଆଦର୍ଶ ମୋର ସାନ ଭାଇ ଆଦରଣୀୟ ଶାରଦା ପ୍ରଧାନ ବୁଲୁ ବାବୁ, ଯୁବ ମୋର୍ଚ୍ଚାର ନେତା ଆଦରଣୀୟ ଦେବଦତ୍ତ କର, ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶାକୁ ପ୍ରତିନିଧିତ୍ୱ କରୁଥିବା ଏକବିଂଶ ଶତାବ୍ଦୀରେ ଓଡ଼ିଶାକୁ ନୂଆ କି ଗଢ଼ି ତୋଳିବାର ସ୍ୱପ୍ନ ଦେଖୁଥିବା ମୋର ସ୍ୱପ୍ନ ବିଳାସୀ ବିଭିନ୍ନ କଲେଜରୁ ଆସିଥିବା ଭାଇ ଭଉଣୀମାନେ, ଯୁବକ ସାଥୀମାନେ, ଅନ୍ୟାନ୍ୟ ବନ୍ଧୁମାନେ, ଗୁରୁଜନମାନେ, ସାମ୍ବାଦିକ ବନ୍ଧୁଗଣ, ଆଜି ଗୋଟିଏ ପବିତ୍ର ଦିନ। ରାଷ୍ଟ୍ରୀୟ ଯୁବ ଦିବସ ଅବସରରେ କୋଟି ଯୁବକର ପ୍ରେରଣାର କେନ୍ଦ୍ର, ପ୍ରେରଣାର ଉତ୍ସ ସ୍ୱାମୀ ବିବେକାନନ୍ଦଙ୍କର ଜନ୍ମଦିନ ଅବସରରେ ଆମେ ସମସ୍ତେ ଏକାଠି ହେଇଛନ୍ତି ସଂକଳ୍ପ କରିବା ପାଇଁ, ବିକଶିତ ଭାରତ ତିଆରି ହେବ, ସ୍ୱାଭିମାନୀ ଓଡ଼ିଆ ଲୋକମାନେ ସମୃଦ୍ଧ ଓଡ଼ିଶା ତିଆରି କରିବେ। ଇଏ ସଂକଳ୍ପ ନେବା ପାଇଁ ଆମେ ସମସ୍ତେ ଆଜି ଏକାଠି ହେଇଛନ୍ତି। ମୁଁ ଆପଣ ସମସ୍ତଙ୍କୁ ଆଜିର ଇଏ ଯୁବ ଦିବସ ଅବସରରେ ଅଚ୍ୟୁତାନନ୍ଦ ଗାଦିରେ, ପବିତ୍ର ମାଟିରେ ଅରକ୍ଷିତ ଦାସ, ହାଡ଼ି ଦାସ, ଅଚ୍ୟୁତାନନ୍ଦଙ୍କର ମାଳିକା ହଉ, ଅରକ୍ଷିତ ହାଡ଼ିଦାସଙ୍କର କାଳଜୟୀ ଧାର୍ମିକ ରଚନା ହଉ, କର୍ମବୀର ଗୌରୀଶଙ୍କର ରାୟ, ଗଣକବି ବୈଷ୍ଣବ ପାଣି, ପଲ୍ଲୀ କବି ନନ୍ଦକିଶୋର ବଳ, କୁଳ ଗୌରବ ମଧୁସୂଦନଙ୍କର ଇଏ ମାଟିରେ ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ମୋର ପୁରା ବିଶ୍ୱାସ, ଏକବିଂଶ ଶତାବ୍ଦୀର ମଧୁବାବୁ, କର୍ମବୀର ଗୌରୀଶଙ୍କର, ଗଣକବି ବୈଷ୍ଣବ ପାଣି, ପଲ୍ଲୀ କବି ନନ୍ଦକିଶୋର ବଳ ମାନଙ୍କର ନୂଆ ଆତ୍ମା ଆପଣ ସମସ୍ତଙ୍କ ହୃଦୟରେ ଅଛି। ଆମେ ସମସ୍ତେ ମିଶିକି ନୂଆ ଓଡ଼ିଶା ତିଆରି କରିବା, ସମୃଦ୍ଧ ଓଡ଼ିଶା ତିଆରି କରିବା, ସମ୍ପନ୍ନ ଓଡ଼ିଶା ତିଆରି କରିବା। ବନ୍ଧୁଗଣ, ସ୍ୱାମୀ ବିବେକାନନ୍ଦଙ୍କର ବାଣୀ, ଯେ ପର୍ଯ୍ୟନ୍ତ ବଞ୍ଚିଛ ସେ ପର୍ଯ୍ୟନ୍ତ କିଛି ଶିଖୁଥାଅ, ଅନୁଭବ ହିଁ ଶ୍ରେଷ୍ଠ ଶିକ୍ଷା। ଯେତେ ବଡ଼ ସଂଘର୍ଷ ହବ ସେତେ ବଡ଼ ସଫଳତା ମିଳିବ। ପଢ଼ିବା ପାଇଁ ଏକାଗ୍ରତା ଜରୁରୀ, ଏକାଗ୍ରତା ପାଇଁ ଧ୍ୟାନ ଜରୁରୀ। ପବିତ୍ରତା, ଧୈର୍ଯ୍ୟ, ଉତ୍ତମ ଉଦ୍ୟମ, ଏ ତିନି ଗୁଣ ଯୋଗୁଁ ଯୁବକ ସଫଳ ହେଇଥାଏ। ବନ୍ଧୁଗଣ, ଏଇ ପାଇଁ ବିବେକାନନ୍ଦ କହିଥିଲେ, ଉଠ, ଜାଗ୍ରତ ହୁଅ, ସେ ପର୍ଯ୍ୟନ୍ତ ଆମେ ଅଟକିବା ନାହିଁ ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ହାସଲ କରିନାହାନ୍ତି।
ଗୋଟିଏ ସମୟରେ ଗୋଟିଏ କାମ କର, ସେହି କାମକୁ ମନ ଦେଇ କର। ଯେ ପର୍ଯ୍ୟନ୍ତ ତୁମ ନିଜ ଉପରେ ବିଶ୍ୱାସ ନ କରିପାରିବ, ସେ ଯାଏଁ ତୁମେ ଭଗବାନଙ୍କୁ ବି ମାନିବ ନାହିଁ। କେହି ତୁମର ନିନ୍ଦା କରନ୍ତୁ କିମ୍ବା ପ୍ରଶଂସା କରନ୍ତୁ, କିନ୍ତୁ ତୁମେ ସ୍ଥିର କରିଥିବା ପଥରେ କେବେ ବିଚ୍ୟୁତ ହେବାର ଆବଶ୍ୟକତା ନାହିଁ। ପିଲାମାନେ, ଯୁବକ ବନ୍ଧୁଗଣ, ଭାଇ ଭଉଣୀମାନେ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ଏକ ସ୍ୱର୍ଣ୍ଣିମ କାଳରେ ପହଞ୍ଚିଛି। 2047 ସୁଦ୍ଧା ଭାରତ ପୃଥିବୀର ଏକ ନମ୍ବର ଦେଶ ହବ, ବିକଶିତ ଭାରତ ହବ। ବିକଶିତ ଭାରତ ସମ୍ଭବ ନୁହେଁ ଯେ ପର୍ଯ୍ୟନ୍ତ ସମୃଦ୍ଧଶାଳୀ ସ୍ୱାଭିମାନୀ ଓଡ଼ିଆ ତିଆରି ନ ହେଇଛି, ଓଡ଼ିଶା ତିଆରି ନ ହେଇଛି। ମୋର ପୁରା ଆଶା, ପୁରା ଭରସା, ଏ ଯୁବ ସମାବେଶରେ ଆମେ ଏହି ସଂକଳ୍ପ କରିବା, ଆଜି ଆମ ରାଜ୍ୟକୁ ତିଆରି କରିବା, ଆମ କଟକ ଜିଲ୍ଲାକୁ ତିଆରି କରିବା, ଆମ ସାଲେପୁର ମାହାଙ୍ଗା ଅଞ୍ଚଳକୁ ତିଆରି କରିବା। ଏଇ ଅଞ୍ଚଳରୁ ଯୁବକମାନେ ଗୋଟିଏ ଦିନ ସାତ ସମୁଦ୍ରକୁ ପାର କରି ବିଶ୍ୱର ବୈଭବକୁ ଆମ ରାଜ୍ୟକୁ ଆଣିଥିଲେ। ତାର ପ୍ରମାଣ ବଡ଼ ଦେଉଳ, ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର, ବିଜ୍ଞାନର ଉତ୍କୃଷ୍ଟ କଳା କେନ୍ଦ୍ର କୋଣାର୍କ ମନ୍ଦିର ଆମ ସାମ୍ନାରେ ଠିଆ ହେଇଛି। ଏ ଜାତିର ବୀରତ୍ୱ କେବଳ ପୁରୀରୁ ଆସିଥିବା ଷ୍ଟ୍ରିଟ୍ ସ୍ମାର୍ଟ ଗ୍ରୁପର ମାଲଖମ ନାଚ ସାଙ୍ଗରେ ସୀମିତ ନାହିଁ। ଆଜି ଏଇଠି ଆମେ ଶିବ ତାଣ୍ଡବ ଦେଖିଲେ। ହଜାର ହଜାର ବର୍ଷ ପୂର୍ବେ ଏ ଓଡ଼ିଆ ଯୁବକ, ସ୍ୱାଭିମାନୀ ଓଡ଼ିଆ, ସମୃଦ୍ଧଶାଳୀ ଓଡ଼ିଆ ପାଇଁ ମହାପ୍ରତାପୀ, ମହାପ୍ରଚଣ୍ଡ ଶକ୍ତିଶାଳୀ ସମ୍ରାଟ ଅଶୋକ ପାଖରେ ବି ଆମେ ମୁଣ୍ଡ ନୁଆଇ ନଥିଲେ। ସେଭଳିଆ ଓଡ଼ିଆ ସମାଜ ଆଜି ଏକବିଂଶ ଶତାବ୍ଦୀରେ ଆମେ ଏକାଠି ହେଇଛନ୍ତି ଭାରତକୁ ବିକଶିତ କରିବା ପାଇଁ, ଭାରତକୁ ସମୃଦ୍ଧଶାଳୀ କରିବା ପାଇଁ। ମୋର ପୁରା ବିଶ୍ୱାସ, ଆଜି କୁଳିଆରେ ଏ ଯୁବ ସମାବେଶ ସେଇ ଦିଗରେ ଏକ ମହତ୍ୱପୂର୍ଣ୍ଣ ସଂକଳ୍ପ କରିବା ପାଇଁ ଯାଉଛି। ବନ୍ଧୁଗଣ, ଯେତେବେଳେ ମୁଁ ମାହାଙ୍ଗାକୁ ଆସିଛି, ନିଶ୍ଚିତ ଭାବେ ଏ ଅଞ୍ଚଳର କିଛି ସ୍ମୃତି ମୋ ମନରେ ଅଛି। 3 ବର୍ଷ ତଳେ ମୁଁ ଜାନୁଆରୀ 2କୁ କେବେ ବି ଭୁଲି ପାରିବି ନାହିଁ। ଜାନୁଆରୀ 1 ଦିନ କୁଳମଣି ବାବୁ, ତାଙ୍କର ସହଯୋଗୀ ଦିବ୍ୟ ସିଂ ବରାଳ ମତେ ଯାଇଥିଲେ ଭୁବନେଶ୍ୱରରେ ନୂଆ ବର୍ଷର ଶୁଭେଚ୍ଛା ଦେବା ପାଇଁ। ତା ପରଦିନ ମୁଁ ଖବର ପାଇଲି ଯେ ତାଙ୍କର ହତ୍ୟା ହେଇଛି। କୁଳମଣି ବାବୁଙ୍କର ହତ୍ୟା ହେଇନଥିଲା ନିଜ ସ୍ୱାର୍ଥ ପାଇଁ, ନିହିତ ସ୍ୱାର୍ଥ ପାଇଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 30 ଲକ୍ଷରୁ ଅଧିକା ଗରିବଙ୍କ ପାଇଁ ଘର ଉପଲବ୍ଧ କରେଇଛନ୍ତି। ସେ ଘର ଗରିବଙ୍କୁ ନ ମିଳିବା କାରଣରୁ କୁଳମଣି ବାବୁ ପ୍ରତିବାଦ କରିଥିଲେ। ପ୍ରତିବାଦର ଉତ୍ତର, ପ୍ରତିବାଦର ନ୍ୟାୟ ତାଙ୍କୁ ମିଳିଲା ମୃତ୍ୟୁଦଣ୍ଡ ଭାବେ। ଆଜି ବି କୁଳମଣି ବରାଳଙ୍କର ହତ୍ୟାକାରୀମାନେ, ପ୍ରଭାବଶାଳୀ ପ୍ରତିପତ୍ତିଶାଳୀ ଲୋକମାନେ ନିର୍ଦ୍ୱନ୍ଦ୍ୱରେ ବୁଲୁଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି ଏ ସ୍ୱାଭିମାନୀ ମାହାଙ୍ଗାର ଯୁବ ସମାଜକୁ, ଗଣତାନ୍ତ୍ରିକ ଭାବେ କୁଳମଣି ବରାଳଙ୍କର ହତ୍ୟାକାରୀର ଉଚିତ ଦଣ୍ଡ ଆମେ ଦେବା ପାଇଁ ସଂକଳ୍ପ କରିବା ନା ନାହିଁ? ମୁଁ ପଚାରୁଛି ଆପଣମାନଙ୍କୁ, କୁଳମଣି ବରାଳଙ୍କ ବଳିଦାନ ଯଥାର୍ଥ ଯିବ ନା ନାହିଁ? ଯଥାର୍ଥ ଯିବ ନା ନାହିଁ? ଆଜି ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇକି ମୁଁ ମୋର ବକ୍ତବ୍ୟକୁ ଆଗକୁ ବଢ଼ଉଛି। ବନ୍ଧୁଗଣ, ଆଜି ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟୟ ହେଇଛି। ମୁଁ କିଛି ତଥ୍ୟ ଆଜି ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହିଁବି। ମୁଁ ଏ ତଥ୍ୟର ଷ୍ଟାଟିଷ୍ଟିକ୍ସ, ପରିସଂଖ୍ୟାନ ମୁଁ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କର ମିଳିତ ଉଦ୍ୟମରେ ହେଉଥିବା NFHS, National Family Health Survey 2005, ଯୋଉଟା ଏବେ ଏବେ ବାହାରିଛି, ତାକୁ ଆପଣଙ୍କ ଆଗରେ, ମୋର ଯୁବକ ମାନଙ୍କ ଆଗରେ, ମୋର ପିଲାମାନଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଚାହୁଁଛି। ଆଗାମୀ 12 ବର୍ଷ ପରେ ଭାରତରେ ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆମ ଓଡ଼ିଶାକୁ 100 ବର୍ଷ ପୂରିବ। 100 ବର୍ଷ ପୂରିଲା ବେଳେ ଆମ ପିଲାର, ଆଜି ଯିଏ ଛୋଟ ପିଲା, ସିଏ 12 ବର୍ଷ ପରେ 22 ବର୍ଷରେ ପହଞ୍ଚିଥିବ। ଆଜି ଯିଏ 15 ବର୍ଷର ପିଲା, ସିଏ 27 ବର୍ଷରେ ପହଞ୍ଚିଥିବ। ଆଜି ଯିଏ 20 ବର୍ଷର ଆପଣମାନଙ୍କ ଭଳିଆ ଯୁବକ, 12 ବର୍ଷ ପରେ ସିଏ 32 ବର୍ଷରେ ପହଞ୍ଚିଥିବ। 32 ବର୍ଷରେ ପହଞ୍ଚିଲା ବେଳେ ସେ ଯୁବକର ସ୍ୱାସ୍ଥ୍ୟର ଅବସ୍ଥା କଣ ଥିବ? ଓଡ଼ିଶାରେ ଆଜି 19 ଭାଗ ପିଲା ନୂଆ ଜନ୍ମ ନେଲା ବେଳେ ତାଙ୍କର ଯେତିକି ଓଜନ ରହିବା କଥା, ଲୋ ୱେଟ୍ ଆଟ୍ ବାର୍ଥ, 19 ଭାଗ ପିଲାମାନେ କମ ଓଜନର ଜନ୍ମ ହେଉଛନ୍ତି। 31 ଭାଗ ପିଲାମାନେ, ମୁଁ ଜନ୍ମ କଥା କହୁଛି, 31 ଭାଗ ପିଲାମାନେ ଜନ୍ମ ହେଲା ବେଳେ ପୁଷ୍ଟିହୀନତାର ଶିକାର ହେଇଛନ୍ତି। କାରଣ ତାଙ୍କ ମା ପୁଷ୍ଟିହୀନତାର ଶିକାର ହେଇଛି। ଗର୍ଭବତୀ ମା ପୁଷ୍ଟିହୀନତାର ଶିକାର ହେଇଥିବା କାରଣରୁ ପିଲାଟି ଜନ୍ମ ହେଲା ବେଳେ ଓଡ଼ିଶାରେ ନବଜାତ ଶିଶୁମାନଙ୍କ ଭିତରୁ 31 ଜଣ ପିଲା ପୁଷ୍ଟିହୀନ ଭାବେ ଜନ୍ମ ହେଉଛନ୍ତି। 18 ଜଣ ପିଲା ବାଙ୍ଗରା ହେଇକି ଜନ୍ମ ହେଉଛନ୍ତି। କମ ଓଜନ, ପୁଷ୍ଟିହୀନତା, ବାଙ୍ଗରା ପିଲା, ଇଏ ପିଲାକୁ ଯୋଗ୍ୟ ଭାବେ ଠିଆ କରିବ ନାହିଁ। ଆମର ଦାୟିତ୍ୱ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ବନ୍ଧୁମାନଙ୍କୁ ଜଗେଇବା ପାଇଁ ପଡ଼ିବ। ଏଇ ପାଇଁ ବିବେକାନନ୍ଦ ଜୟନ୍ତୀରେ ଆମେ ଏକାଠି ହେଇଛନ୍ତି କୁମ୍ଭକର୍ଣ୍ଣ ନିଦ୍ରାଧାରୀ ମାନଙ୍କୁ ନିଦରୁ ଉଠେଇବା ପାଇଁ। ଆଜି 64 ଭାଗ ଶିଶୁ ରକ୍ତହୀନତାର ଶିକାର ହେଇଛନ୍ତି। 6 ମାସରୁ 60 ମାସ ପର୍ଯ୍ୟନ୍ତ 64% ଶିଶୁ, 61% ଗର୍ଭବତୀ ମା ରକ୍ତହୀନତାର ଶିକାର ହେଇଛନ୍ତି। ରାଜ୍ୟର 16ଟି ଜିଲ୍ଲାରେ ଅପପୁଷ୍ଟିର ହାର ଜାତୀୟ ହାରଠାରୁ ଢେର କମ। ଅପପୁଷ୍ଟିରେ ନବରଙ୍ଗପୁର ଜିଲ୍ଲା ଆଜି ପ୍ରଥମ ସ୍ଥାନରେ ଅଛି। ଜିଲ୍ଲାରେ 64 ଭାଗ 5 ବର୍ଷରୁ କମ ପିଲାମାନେ ଅପପୁଷ୍ଟିର ଶିକାର ହେଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ 45.9%, ସମ୍ବଲପୁର ଜିଲ୍ଲାରେ 36.3%। ଏଗୁଡ଼ିକ ସାମ୍ବାଦିକମାନେ ଲେଖିଥିବା ତଥ୍ୟ ନୁହେଁ, ପ୍ରତିଦ୍ୱନ୍ଦ୍ୱୀ ମାନଙ୍କର ତଥ୍ୟ ନୁହେଁ, ଇଏ ସରକାରର ନଥିରୁ ବାହାରିଥିବା ତଥ୍ୟ। ଆଜି ଓଡ଼ିଶାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଠାଉଥିବା ଟଙ୍କା ଫେରି ଯାଉଛି ଦିଲ୍ଲୀକୁ। ଆଜି ନଳରେ ଜଳ ପାଇବା ପାଇଁ ଟଙ୍କା ମିଳିଲା ପରେ ବି ଓଡ଼ିଶାକୁ ଟଙ୍କା ପହଞ୍ଚୁନାହିଁ। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଦିଲ୍ଲୀରୁ ଓଡ଼ିଶାର ବିକାଶ ପାଇଁ ପଠାଇଲା ପରେ ବି ଆଜି ଗାଁ ଗଣ୍ଡାରେ କାମ କରିବାରେ ପାରଦର୍ଶିତା ନାହିଁ। ପ୍ରତିଦିନ ଖବର କାଗଜରେ ବାହାରୁଛି, ଗଣମାଧ୍ୟମରେ ଇଲେକ୍ଟ୍ରୋନିକ୍ସ ମିଡିଆ ଦେଖାଉଛି, ତଳ ତଳିଆ ସରକାରୀ କର୍ମଚାରୀମାନେ ଭିଜିଲାନ୍ସ ଜାଲରେ ପଡୁଛନ୍ତି। ମୁଁ ଆଜି ମାହାଙ୍ଗାର ପବିତ୍ର ମାଟିରୁ ଏକ ମୌଳିକ ପ୍ରଶ୍ନ ଉଠେଇବା ପାଇଁ ଚାହୁଁଛି, ମୌଳିକ ପ୍ରଶ୍ନ। ଇଏ ଦୁର୍ନୀତିରେ ବଡ଼ ବଡ଼ିଆ ମାନେ ସାମିଲ ନାହାନ୍ତି, କେବଳ ବିଡିଓ ପର୍ଯ୍ୟନ୍ତ, ଜେଇ ପର୍ଯ୍ୟନ୍ତ, କ୍ଲାସ 2 ପର୍ଯ୍ୟନ୍ତ ଅଧିକାରୀମାନେ ଦାୟୀ, ବଡ଼ ବଡ଼ିଆ ଅଧିକାରୀମାନେ ଦାୟୀ ନାହାନ୍ତି। ତାଙ୍କ ପର୍ଯ୍ୟନ୍ତ ଦୁର୍ନୀତିର ଚେର ପହଞ୍ଚିଛି ନା ନାହିଁ? ମୋର ଆରୋପ, ଇଏ ସରକାରର ଅଧା ଡଜନ ମନ୍ତ୍ରୀଙ୍କ ନାଁରେ ଅପରାଧିକ କେସ୍ ଚାଲୁଛି। ଡଜନ ଡଜନ ବିଧାୟକମାନଙ୍କ ନାଁରେ ଗଭୀର ସଙ୍ଗୀନ ଅପରାଧର। ଆପଣଙ୍କର ଏ ଅଞ୍ଚଳର ନୃଶଂସ ବିଧାୟକ, ମୁଁ ପାଇଁ ଶବ୍ଦ ଲଗେଇବି, ଯିଏ କୁଳମଣି ବରାଳ ଭଳିଆ ଲୋକଙ୍କୁ ହତ୍ୟା କରେ ତାକୁ ନୃଶଂସ ହିଁ କୁହାଯାଏ। ସେ ଅପରାଧୀ ଆଜି ବି ଖୋଲା ରାସ୍ତାରେ ବୁଲୁଛନ୍ତି। ଆମେ ଓଡ଼ିଶା ତିଆରି କରିବା, ସାହସୀ ଓଡ଼ିଶା ତିଆରି କରିବା। ବନ୍ଧୁଗଣ, ପ୍ରଜାତନ୍ତ୍ରରେ ତାଣ୍ଡବ ହବ, ଭୋଟର ତାଣ୍ଡବ ହବ, ବାଲଟ ପେପରର ତାଣ୍ଡବ ହବ, ଇଲେକ୍ଟ୍ରିକ ଭୋଟିଂ ମେସିନର ତାଣ୍ଡବ ହବ। ଯେଉଁମାନେ ଶାସନ ଅଧିକାରରେ ବସିକି ଗରିବ ଲୋକର ଅପେକ୍ଷାକୁ ପରିହାସ କରୁଛନ୍ତି, କହୁଛନ୍ତି ଯେ ଆମେ ବଡ଼ ବଡ଼ ହସ୍ପିଟାଲ ବନେଇଛୁ, ବଡ଼ ବଡ଼ ହସ୍ପିଟାଲ ବନେଇଛୁ। ମୁଁ ଆଜି ରାଜଧାନୀରୁ ଏଇଠିକି ଆସିଲା ବେଳେ ମୁଁ ଗତ କିଛି ଦିନ ପୂର୍ବରୁ କହିଥିଲି, ରାଜ୍ୟ ସରକାରଙ୍କର ମାନ୍ୟବର ନବୀନ ପଟ୍ଟନାୟକଙ୍କର ଶାସନ ପ୍ରଣାଳୀର ସ୍ୱାସ୍ଥ୍ୟ ସେବାର ଉପଲବ୍ଧି ଖବର କାଗଜରେ ଅଛି, ହୋର୍ଡିଂରେ ଅଛି, ବିଜ୍ଞାପନରେ ଅଛି। ମୁଁ ଆଜି ଦୋହରାଇବା ପାଇଁ ଚାହୁଁଛି। ଗୋଟିଏ ପଟେ ମୁଁ ଅଳ୍ପ ତଥ୍ୟ ଦେଇଛି, ଓଡ଼ିଶାର ନବଜାତ ଶିଶୁର ଓଜନ, ଉଚ୍ଚତା, ପୁଷ୍ଟିହୀନତା, ନବଜାତ ଶିଶୁ ହଉ, ଗର୍ଭବତୀ ମା ହଉ, ତାର ତଥ୍ୟ ମୁଁ ଦେଲି। ମୋର ଅଧିକାର ନାହିଁ, ମୁଁ ଏତେ ଅହଙ୍କାରୀ ନୁହେଁ, ମୁଁ ସାମାନ୍ୟ ଓଡ଼ିଆ ଲୋକ, ମୁଁ କାହାକୁ ନାଲି ଆଖି ଦେଖେଇ ପାରିବି ନାହିଁ। କିନ୍ତୁ କେହି କେବେ ଓଡ଼ିଆ ଲୋକର ଆତ୍ମବିଶ୍ୱାସକୁ ଧକ୍କା ପହଞ୍ଚିବା ପାଇଁ ଚେଷ୍ଟା ନ କରିବା ଉଚିତ। ଓଡ଼ିଆ ଲୋକ ଚୁପ୍ ରହିପାରେ, ଓଡ଼ିଆ ଲୋକ ବଡ଼ ପାଟିଆ ହେଇନପାରେ, ବାହାଦୁରିଆ ହେଇନପାରେ, କିନ୍ତୁ ସତ କେବେ ଲୁଚି ରହିବ ନାହିଁ। ମୁଁ ଯଦି ମାହାଙ୍ଗା ଅଞ୍ଚଳରେ ପଚାରିବି, ଭାଇମାନେ, ନିଶ୍ଚିନ୍ତ କୋଇଲି ପିଏଚସି ଅଛି ନା? ନିଶ୍ଚିନ୍ତ କୋଇଲିରେ public health primary health centre ଅଛି? ଏଇଠି ସେଣ୍ଟର ଅଛି ନା ନାହିଁ? ଡାକ୍ତର ଅଛନ୍ତି ଏଇଠି? ଡାକ୍ତର ଅଛନ୍ତି? ଅସୁରେଶ୍ୱରରେ ଡାକ୍ତର ଅଛନ୍ତି? ଜୟପୁରରେ ଡାକ୍ତର ଅଛନ୍ତି? ମାହାଙ୍ଗାରେ ଡାକ୍ତର ଅଛନ୍ତି? ବାସୁଦେବପୁରରେ ଡାକ୍ତର ଅଛନ୍ତି? ଆଜି ସରକାରୀ ଡାକ୍ତରଖାନା ଗୁଡ଼ିକରେ ଡାକ୍ତର ନାହାନ୍ତି। ମୁଁ କିଛି ବନ୍ଧୁ ମତେ ଗୋଟିଏ ତଥ୍ୟ ଏ ଅଞ୍ଚଳରୁ ପଠେଇଥିଲେ, ମୁଁ ଟିକେ ଆପଣଙ୍କ ଆଗରେ ତାକୁ ପଚାରିବା ପାଇଁ ଚାହୁଁଛି, ସେ ତଥ୍ୟଟା ଏଇଠି ସତ ନା ନାହିଁ? ବନ୍ଧୁଗଣ, ଏଇଠି ଛତ୍ର ତୋଟେଇ ସାଇ ଆରୋଗ୍ୟ ହସ୍ପିଟାଲ ଆଣ୍ଡ ଡାଇଗ୍ନୋଷ୍ଟିକ ସେଣ୍ଟର ଅଛି, ପାଗାରେ ଶୋଭା ନର୍ସିଂ ହୋମ ଅଛି। ଏମାନେ ବି ସେ 700 ବାଲା ତାଲିକାରେ ଅଛନ୍ତି। ଯେଉଁମାନେ ଦମ୍ଭ ଦେଇକି କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଓଡ଼ିଆ ଲୋକଙ୍କୁ ବଡ଼ ହସ୍ପିଟାଲକୁ ପଠାଉଛନ୍ତି, ମୁଁ ପଚାରିବା ପାଇଁ ଚାହେଁ, ସୈଦ୍ଧାନ୍ତିକ ପ୍ରଶ୍ନ ଉଠେଇବା ପାଇଁ ଚାହେଁ, ମାହାଙ୍ଗା ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସାଲେପୁରରେ ଡାକ୍ତର ନାହାନ୍ତି, ନିଶ୍ଚିନ୍ତ କୋଇଲିରେ ଡାକ୍ତର ନାହାନ୍ତି, ବାସୁଦେବପୁରରେ ଡାକ୍ତର ନାହାନ୍ତି, କିନ୍ତୁ ଆରୋଗ୍ୟ ହସ୍ପିଟାଲ ହଉ, ଶୋଭା ହସ୍ପିଟାଲ ହଉ, ଏଇଠି ମିଛ ବିଲ୍ କରିକି ଓଡ଼ିଶାର ରାଜକୋଷକୁ ଲୁଟିବା ଷଡ଼ଯନ୍ତ୍ର ହଉଛି। ଏମାନେ ଭିଜିଲାନ୍ସ ଡିପାର୍ଟମେଣ୍ଟରେ ଧରା ପଡ଼ିଥିବା, ମୁଁ ତ ଭାତ ହାଣ୍ଡିରୁ ଦୁଇଟି ଭାତ ଚିପିକି କହିବା ପାଇଁ ଚାହୁଁଛି। ଓଡ଼ିଆ ଲୋକଙ୍କର କଷ୍ଟ ଅର୍ଜିତ ପଇସାକୁ ଆମେ କଣ ଏମିତି ଲୁଟ୍ କରିବା ପାଇଁ ଦେବା? ଦେଶ ଯେତେବେଳେ ପରାଧୀନ ଥିଲା, ଇଂରେଜ ମାନେ, ବ୍ରିଟିଶ ମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀ ମାନେ ଦମ୍ଭ ଦେଖାଉଥିଲେ ଯେ ଆମେ ଭାରତକୁ ଶାସନ ବ୍ୟବସ୍ଥା ଦେଲୁ, ଭାରତୀୟ ଲୋକମାନଙ୍କୁ ଶାସନ ପ୍ରଣାଳୀ ଜଣା ନାହିଁ, ଆମେ ଶାସନ ଦେଲୁ। ସେ ଭଳିଆ ଦଳେ ଆଜି ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରତିନିଧି ମାନେ ଆମ ଓଡ଼ିଆ ଲୋକଙ୍କୁ ଦିନରେ ଲଣ୍ଠନ ଦେଖେଇବାର ଅପଚେଷ୍ଟା କରୁଛନ୍ତି। ବନ୍ଧୁଗଣ, ବିବେକାନନ୍ଦ କହିଥିଲେ, ପରାଧୀନ ଦେଶରେ ଯୁବକମାନଙ୍କୁ ଆହ୍ୱାନ କରିକି କହିଥିଲେ, ହେ ଯୁବକ ବନ୍ଧୁମାନେ, ଦେଶ ଆଜି ପରାଧୀନ ଅଛି, ସବୁ କାମକୁ ଛାଡ଼, ଫୁଟବଲ ଖେଳ, ଫୁଟବଲ ଖେଳ, ଖେଳୁଆର ମନୋବୃତ୍ତି ତିଆରି କର, ଟିମ୍ ତିଆରି କର, ଲଢ଼େଇ କର ଇଂରେଜ ସରକାର ସାଙ୍ଗରେ। ଆଜି ମୁଁ ନିବେଦନ କରିବା ପାଇଁ ଆସିଛି ମାହାଙ୍ଗା ଅଞ୍ଚଳରେ ଯୁବକ ସାଥୀମାନଙ୍କୁ, ଆମକୁ ଯଦି ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଭାରତକୁ ବିକଶିତ କରିବାର ସ୍ୱପ୍ନକୁ ପୁରା କରିବା ପାଇଁ ହେବ, ଯଦି ଆମକୁ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ହେବ, ଯଦି ଆମ ଏ ଅଞ୍ଚଳକୁ ଓଡ଼ିଶାର ସମୃଦ୍ଧିର ପ୍ରୟୋଗଶାଳା କରିବା ପାଇଁ ହେବ, ତେବେ ଯୁବକମାନଙ୍କୁ ବିବେକାନନ୍ଦଙ୍କର ବାଣୀ ଅନୁଯାୟୀ ଏକାଠି ହେବା ପାଇଁ ପଡ଼ିବ। ଫୁଟବଲ ଖେଳ ହଉ କିମ୍ବା ଗ୍ରୁପ 24ର ଏକତ୍ରୀକରଣ ହଉ କିମ୍ବା ନାଚ ହଉ, ଗୀତ ହଉ, ଓଡ଼ିଆକୁ ଏକାଠି ହେବା ପାଇଁ ପଡ଼ିବ। ଓଡ଼ିଶାର ସ୍ୱାଭିମାନକୁ ଜଗେଇବା ପାଇଁ ପଡ଼ିବ। ଏଇପାଇଁ ମଧୁବାବୁ ଗୀତ ଲେଖିଥିଲେ, କବିତା ଲେଖିଥିଲେ, ତୋଷାମଦକାରୀ ମାନେ ଜାତି ନନ୍ଦୀ ଘୋଷକୁ ଟାଣି ପାରିବେ ନାହିଁ। ଯେଉଁମାନେ ଚାଟୁକାର, ମୁଁ ସେ ଶବ୍ଦ ଲଗେଇବା ପାଇଁ ଚାହୁଁନି, ମୋର ପ୍ରବାଦ ପୁରୁଷ, ମୋର ପ୍ରେରଣାର କେନ୍ଦ୍ର, ମୋର ମାର୍ଗଦର୍ଶକ କୁଳ ବୃଦ୍ଧ ବଡ଼ କଟୁ ଶବ୍ଦରେ କହିଥିଲେ ସେ ସମୟର ବ୍ୟବସ୍ଥାକୁ ଦେଖିକି, ଯେଉଁମାନେ ଜାତି ସ୍ୱାର୍ଥକୁ ଦୁର୍ଲକ୍ଷ୍ୟ କରିକି ନିଜ ସ୍ୱାର୍ଥକୁ ମହତ୍ଵ ଦେଇକି ଚାଟୁକାରିତା କରନ୍ତି, ସେ ଚାଟୁକାର ମାନଙ୍କ ଦ୍ୱାରା ଯେଉଁମାନେ ବ୍ରିଟିଶ ସରକାର ସମୟରେ ବି ବଡ଼ଲାଟ, ସାର୍ ଏ ପ୍ରକାର ଉପାଧିରେ ସମ୍ମାନିତ ହେଇଥିଲେ, ଆଜି ସେମାନଙ୍କର ବି ପ୍ରଭାବ ଧୀରେ ଧୀରେ ଦେଖାଉଛନ୍ତି ସେମାନେ। କିନ୍ତୁ ଏ ଓଡ଼ିଆ ଲୋକମାନେ ଏକାଠି ହେବେ, ସ୍ୱାମୀ ବିବେକାନନ୍ଦଙ୍କ ବାର୍ତ୍ତାରେ ପ୍ରେରିତ ହେଇକି ମଧୁବାବୁଙ୍କର ଏ ଆହ୍ୱାନକୁ ପୁରା କରିବେ, ଇଏ ମୋର ପୁରା ବିଶ୍ୱାସ ଅଛି। ଆଜିର ଇଏ ଯୁବ ସମାବେଶ, ଯୁବ ସଂକଳ୍ପ ସମାବେଶ, ଏହି ସଂକଳ୍ପ କରି ଏଇଠୁ ଯାଉ, ଏକବିଂଶ ଶତାବ୍ଦୀରେ, 21st ସେଞ୍ଚୁରୀରେ ଭାରତ ବିକଶିତ ହେବ, 47 ମସିହା ସୁଦ୍ଧା ବିକଶିତ ହେବ, 2036 ସୁଦ୍ଧା ଓଡ଼ିଶାକୁ ଆମକୁ ଆଗକୁ ନେବା ପାଇଁ ପଡ଼ିବ। ରାଜ୍ୟର ନୁହେଁ, ଦେଶର ଏକ ନମ୍ବର ରାଜ୍ୟ ଭାବେ ନିଜକୁ ଗଢ଼ି ତୋଳିବା ପାଇଁ ପଡ଼ିବ। ଏ ସଂକଳ୍ପନାକୁ ଆମେ ସାକାର କରିବା। ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବୁ ସନାତନୀ ମାନଙ୍କ ଉପରେ, ସବୁ ହିନ୍ଦୁ ମାନଙ୍କ ଉପରେ, ସବୁ ଓଡ଼ିଆଙ୍କ ଉପରେ ଅଛି। ଏଇଟା ସୌଭାଗ୍ୟ ଦେଖନ୍ତୁ, 500 ବର୍ଷର ସଂଘର୍ଷ ପରେ ପରାଧୀନତାର ସବୁ ଶୃଙ୍ଖଳାକୁ ଭାଙ୍ଗିକି ବଡ଼ ଜନ ଆନ୍ଦୋଳନ ପରେ ଆଜି 22 ଜାନୁଆରୀ, ଆଜିଠୁ 11 ଦିନ ପରେ, ଆଜିଠୁ 11 ଦିନ ପରେ 22 ଜାନୁଆରୀରେ ଭବ୍ୟ ଶ୍ରୀରାମ ମନ୍ଦିରର ପ୍ରତିଷ୍ଠା ହେବ। ବୋଲୋ ସିଆବର ରାମଚନ୍ଦ୍ର କି, ସିଆବର ରାମଚନ୍ଦ୍ର କି ଜୟ। ଜଗନ୍ନାଥ। ଆମେ ସମସ୍ତେ ମିଶିକି ଜୟ ଜଗନ୍ନାଥର ନାରାରେ, ସିଆବର ରାମଚନ୍ଦ୍ର କି ଜୟ ନାରାରେ ଏ ଦେଶକୁ ସୁରାଜ୍ୟରେ ପରିବର୍ତ୍ତିତ କରିବା, ରାମ ରାଜ୍ୟ ସ୍ଥାପିତ କରିବା, ଏହା ହିଁ ସଂକଳ୍ପ କରିକି ମୋର ଅନୁରୋଧକୁ ଶେଷ କରୁଛି। ବହୁତ ବହୁତ ଧନ୍ୟବାଦ। ଭାରତ ମାତା କି ଜୟ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ ମାନ୍ୟବର।